ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ଅଘଟଣ। ସମୁଦ୍ରରେ ଢେଉ ମାଡ଼ରେ ଢଳି ପଡ଼ିଲା ଟ୍ରଲର। ଅଳ୍ପକେ ବଞ୍ଚିଗଲା 10 ମତ୍ସ୍ୟଜୀବୀଙ୍କ ଜୀବନ। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଭିଜିତ ଆୟର। ଝାରପଡ଼ା ଜେଲରେ କଟିଲା ରାତି। ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ କୋଣାର୍କ ପୋଲିସ। ସାତକୋଶିଆରେ ସୁନ୍ଦରୀ ଖୋଜା। ମଞ୍ଚା ଉପରେ ରହି ବାଘୁଣୀ ଉପରେ ନଜର ରଖିଛନ୍ତି ଟ୍ରାଙ୍କୁଲାଇଜର ଟିମ୍। ରେଡିଓ କଲାର ଜରିଆରେ କରାଯାଉଛି ଠାବ। ହେଲେ ସୁନ୍ଦରୀର ମିଳୁନି ପତ୍ତା। ଯୋଗୀଙ୍କ ପାଦ ତଳେ ରମଣ। ନିଜଠାରୁ 20 ବର୍ଷ ସାନ ଆଦିତ୍ୟନାଥଙ୍କ ପାଦ ଛୁଇଁଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ରମଣଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳର ଦୃଶ୍ୟ। ଓଡ଼ିଶା ଲୋକାୟୁକ୍ତ ନିଯୁକ୍ତି ମାମଲା ଆଜି ସୁପ୍ରିମକୋର୍ଟରେ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ରାଜ୍ୟ ସରକାରଙ୍କୁ 3 ମାସର ମହଲତ ଦେଇଥିଲେ ଉଚ୍ଚତମ ନ୍ୟାୟାଳୟ। ଆଜି ବିଶାଖାପାଟଣାରେ ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଅହମ୍ମଦଙ୍କ ସ୍ଥାନ ନେଇପାରନ୍ତି କୁଲଦୀପ ଯାଦବ। 10,000 ରନ୍ ମାଇଲଖୁଣ୍ଟ ଅପେକ୍ଷାରେ କୋହଲି। ଆଜି କୁମାର ପୂର୍ଣ୍ଣିମା। ଚାନ୍ଦ ପୂଜା କରିବେ କୁଆଁରୀ ଝିଅ। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଜୋରଦାର ପ୍ରସ୍ତୁତି।